ଏସବୁ ମନ୍ଦିର ଭିତରର ମୂର୍ତ୍ତି ମାନେ ଦେଖିପାରୁଥିବେ। ଏଟା ଶନି ମୂର୍ତ୍ତିଟେ ଇନ ଅଛି, ଶନି ମନ୍ଦିରଟେ ବି ସ୍ଥାପନା କରାହେଇଛେ। କାଦୁଅ ହେଇଯିବା, ଏ କାଦୁଅ ହେଇଯିବା, ଥାଇ ଦିଅ। ଦେଖିପାରୁଥିବେ, ପିଙ୍କି ଆଉ ଆମର ଲୁସି ଆଗକେ ଆଗକେ ଗଲେନ। Hello friend, welcome back to my new vlog. ଫେର୍ ଥରେ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଅଛେଁ ଭାଇ। ଆଜି ହେଲା ଆମର ଶ୍ରାବଣ ମାସ ସୋମବାର, 3 ନମ୍ବର ସୋମବାର। ତ ଆଜି ଆମେ ବାହାରି ଯିବୁ ସବେ। ଆମର ଲୁସି ବେଟି ଦେଖୁଛ, ବାହାରି ପଡ଼ିଲାନ ମନ୍ଦିର ଯିବାର ଲାଗି। ଆଉ ଆଜି ଯିମା ଆମେ ଗାଇସୀମା। ଫାଇନାଲି ଆମେ ବାହାରି ପଡ଼ିଲୁନ, ଆଉ ଟିକେ ହଡ଼ବଡ଼ି ତରବରି ବାହାରି ଯିମୁ, କାରଣ ଜଲ୍ଦି ଟିକେ ଆସିଲେ ମୋର ଡ୍ୟୁଟି ଯିବାର ଅଛେ। ଆଉ ମନ୍ଦିର ବି ବହୁତ ଭିଡ଼, କିଛି ନାଇଁ ହେଲା ବି ଶହ ଶହ ଭିଡ଼ ହେସନ୍। ଆଉ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ତାମାନେ ବହୁତ ମାନେ ଜାନଲା ଶୁନଲା ମନ୍ଦିରଟିଏ। ତ ବହୁତ ହଡ଼ବଡ଼ିରେ ଆମେ ବାହାରିଛୁ, କାରଣ ଡ୍ୟୁଟି ବି ଅଛି, ଡ୍ୟୁଟି ବି ଯିବାର ଅଛି, ଆଉ ଜଲ୍ଦି ଟିକେ ଆସବାର ଅଛି। ଆକ୍ଚୁଆଲି ଭାଇନା, ଏନ୍ତା ରାସ୍ତା ଯଦି ହେଇଛେ ଆଉ ବାଇକ୍ରେ ଯଦି ସଫର କରୁଛେ ବୋଲେ ବହୁତ ମଜା ଲାଗ୍ସି। ଆଉ ବହୁତେ ଜାଗା ବି ମୁଇଁ ଯାଇଛେ ଆଗରୁ, ମାନେ ବ୍ଲଗ୍ ନା ବନାବାର ଆଗରୁ, ମାନେ ଏନ୍ତା ରାସ୍ତାରେ ବହୁତେ ଦୁରିଆ, ବହୁତ ଦୁରିଆ, କିଛି ନା ହେଲା ବି 100-150 କିଲୋମିଟର ଯାଇଛେ। ଆଉ ଯଦି ଏନ୍ତା ରାସ୍ତା ହେଇଛେ ନା ଭାଇ, ମୌସମ ବି ପୁରା ଖତରା ଅଛି। ତ ପହେଲା ଯାଉଁ ଆମେ ଆମର ଗାଡ଼ିରେ ପହେଲା ଟିକେ ତେଲ ପକେଇଦେମା, ପେଟ୍ରୋଲ, ଆଉ ତାରପରେ ହିଁ ଆଗକେ ଯିମା। ଆମେ କିଛି ନାଇଁ ହେଲା ବି 7 କିଲୋମିଟର ଖଣ୍ଡେ ପଲେଇ ଆସିଲୁନ, ଆଉ ଅଛେ ଏନ୍ତା 7-8 କିଲୋମିଟର। ଆମର ଗାଁନୁ ଆମର ମାନେ ମନ୍ଦିରଟା ଅଛେ, କିଛି ନାଇଁ ହେଲା ବି 15-16 କିଲୋମିଟର ହେଇଯିବା। ଆଉ ଏଇଟା ଆମେ ମନ୍ଦିରକେ ଏଇଟା ଫାର୍ଷ୍ଟ ଟାଇମ୍ ଦୁଇ ଲୋକ ମିଶିକରି ଯାଉଛୁ ପିଙ୍କି ସାଙ୍ଗେ। ଆଉ ଆସବାର ସୋମବାରକେ ମୁଇଁ ଯାଉଛେ ଉଜ୍ଜୈନ, ଯେନ୍ଟାକି ମହାକାଳେଶ୍ୱର ମନ୍ଦିରକେ। ମହାକାଳେଶ୍ୱର ମନ୍ଦିର ଦୁଇ ତିନିଟା ଭିଡ଼ିଓ ବନାମା, ବହୁତ ବଢ଼ିଆ ଲାଗ୍ବା, ବହୁତ ଭଲ ଲାଗ୍ବା। ମୁଇଁ ବି ସେଟା ଉଜ୍ଜୈନକେ ଫାର୍ଷ୍ଟ ଟାଇମ୍ ଯାଉଛେ। ଆଉ ପେଟ୍ରୋଲ ଟାଙ୍କି ପଲେଇ ଆସିଲା, ପହଲା ଯାଉଁ ଟିକେ ପେଟ୍ରୋଲ ଟିକେ ପକେଇଦେମା, ତାରପରେ ଯିମା ଆଗକେ। ତେଲ ଯଦି ସର୍ଟେଜ ହେଇଗଲା ବୋଲେ ବିପଦ ହେଇଯିବା। ଦେଖିପାରୁଥିବେ, ଏଇଟା ଆଗେ ଗୋଟେ ଛକ୍ ଅଛେ, ଆଉ ଏଇ ଛକର ନାଁ ହେଲା ସହରାପାଲି ଛକ୍। ଆଉ ଏଇ ସହରାପାଲି ଛକ୍ ନୁ ଆମେ ଲେଫ୍ଟ ସାଇଡ୍କେ କାଟିକରି ଯିମା ଆମେ ଗାଇସୀମା ମନ୍ଦିରକେ। ଏଇଟା ହଉଛେ ସେ ରାସ୍ତା ଇଆଡ଼େ। ଏଇଟା ହେଲା ଲେଫ୍ଟ ସାଇଡ୍ ରାସ୍ତା, ଗାଇସୀମା ମନ୍ଦିର ଲେଖା ହେଇଛେ ଦେଖୁନ୍। କିଛି ନାଇଁ ହେଲା, ଇନୁ 3 କିଲୋମିଟର ଖଣ୍ଡେ ପଡ଼ିଯିବା। ରାସ୍ତା ଟିକେ କେଚଡ଼ା ବି ଅଛେ। ଆକ୍ଚୁଆଲି ମନ୍ଦିରକେ ଯିବାର୍ ଲାଗି ଯୁଡ଼େ ରାସ୍ତା ଅଛେ। ବରଗଡ଼ ଆଡ଼ୁ ଆସ୍ଲା ବେଳକେ ଗୋଟେ ରାଇଟ୍ ସାଇଡ୍ ରାସ୍ତା ଅଛେ, ଆଉ ସେନ ବି ଏନ୍ତା ପୋଷ୍ଟରଟେ ଲେଖା ହେଇଛେ। ଆଉ ଏଇଟା ଭେଡ଼େନ ଆଡ଼ୁ ଆସ୍ଲା ବେଳକେ ବି ଗୋଟେ ରାସ୍ତା ଅଛେ, ଯେନ୍ଟାକି ସହରାପାଲି ଛକନୁ, ଆଉ ସେଟା ହେଲା ଅଡ଼ଗା ଛକନୁ ବୋଲିକରି ମାନେ ଏଇଟା ଦିସି, ପୋଷ୍ଟର ଲେଖା ହେଇଥିସି। ଆକ୍ଚୁଆଲି ନା ଆମେ ମନ୍ଦିରକେ ପହଞ୍ଚି ଗଲୁନୁ। ଏଇଟା ବେଶୀ ଦୁରିଆ ବି ନାଇନ, ଦେଖିପାରୁଥିବେ ସେ ସାଇଡ଼୍ରେ ମୋର ବନ୍ଦ ଅଛେ, ଆଉ ସେଇଟା ହେଲା ସେ ମନ୍ଦିର। ତ ବେଶୀ ଦୁରିଆ ନାଇନ। ଦେଖମା କେନ୍ତା ଭିଡ଼ ଅଛନ୍ ଯେ, କେତେ ଲୋକ ଅଛନ୍, ଭିଡ଼ କେନ୍ତା ଅଛନ୍। ମନ୍ଦିରର ସାମ୍ନାକେ ପହଞ୍ଚି ଗଲିନ, ଦେଖିପାରୁଥିବେ ବହୁତ ବଢ଼ିଆ ଗେଟ୍ଟେ ବି ବନା ହେଇଛେ, ବହୁତ ଭଲ୍ ଗେଟ୍ଟେ ବି ବନା ହେଇଛେ, ବାକି ରଙ୍ଗ ରୁଙ୍ଗା ଟିକେ ନା ମାରବାର୍ ତେଲ୍। ଆଉ ପିଙ୍କି ଆଉ ଆମର ଲୁସି ଆଗକେ ଆଗକେ ଗଲେନ। ଦେଖିପାରୁଥିବେ କି ଭଲିଆ ମନ୍ଦିରଟା ଅଛି। ଆକ୍ଚୁଆଲି ଆଜି ବୋଧ ହୁଏ ଲୋକଙ୍କର କହିବାର ଅନୁସାରେ ଆଜି ଟିକେ ଭିଡ଼ ଟିକେ କମ୍ ଅଛେ। ବହୁତ ମହାପ୍ରଭୁକେ ବହୁତ ଭଲ କରି ମାନେ ଦର୍ଶନ ବି କରିପାରମା, ବହୁତ ମଜା କର୍ମା ଆଉ ବହୁତ ଭଲ ଲାଗ୍ବା। ବେଶୀ ଲୋକ୍ ଥିଲେ ବି ମତେ ଟିକେ ପସନ୍ଦ ନା ଲାଗେ। ଦେଖୁନ୍ ବନ୍ଦ କେନ୍ତା ତମେ ସଫା ସୁତର କରି ରଖିଛନ୍ ଗାଁ ଲୋକେ। ଆକ୍ଚୁଆଲି ଆମର୍ ବରଗଡ଼, ଆମର୍ ମାନେ ସବୁଆଡ଼େ ସବୁ ବନ୍ଦରେ ଏନ୍ତା ହେବାର୍ କଥା, ଏତ୍କି ସଫା ସୁତର। ଚାଲଲା ଆମର୍ ପୂଜା କରବାର୍। ପିଙ୍କି ଏଇଟା ପୂଜା କରୁଛେ। ଏଇଟା ଦେଖିପାରୁଥିବେ ଗୋଟେ ମକଲ୍ଲା ପଥରର ମାନେ ଷଣ୍ଢ ବାବାଟେ ଏଇଟା ବନା ହେଇଛେ। ଆକ୍ଚୁଆଲି ଏନୁ ହିଷ୍ଟ୍ରି ତ ମୁଇଁ ଏତ୍କି ନାଇଁ ଜାନି, ବାକି ବହୁତ ମାନେ ଭକ୍ତ ଇନକେ ଆସନ୍ ଦର୍ଶନ କରବାର୍ ଲାଗି ବି। ଓ ହଁ, ଯିମା ଇଏ, ଯିମା ଇଏ। ଦେଖ, ଏଇଟା ନନ୍ଦୀ ମହାରାଜର ଇନୁ ବି ଲୋକ୍ ପୂଜା କରୁଛନ୍। ଭିତରକେ ଯାଇ ନା ପାରଲେ ଭିଡ଼ ଭୁଡ଼ା ଲାଗି ଇନୁ ପୂଜା କରିଦେଲେ ବି ଚଲି ଯାଉଛେ କାମଟା। ଏ ଆକ୍ଚୁଆଲି ମନ୍ଦିର ଭିତରେ ଖାଲି କେତେ ଭିଡ଼ ଦେଖ, ଆଉ ଇଆଡ଼େ ବି ବହୁତ ଲୋକ ଅଛନ୍, ମାନେ ଭିଡ଼ ତ ବହୁତ, ମାନେ ଭିଡ଼ିଓ ବି ବନେଇ ନାଇଁ ଆସବା ବହୁତ। ଦେଖିପାରୁଥିବେ ଭିତରେ କିଛି ଭଲିଆ ଭିଡ଼ ଅଛନ୍। ଆଉ ମୋବାଇଲଟା ଏଲାଉ ଅଛି ବୋଲି ଭିତରକେ ମୋବାଇଲ ଆନିକରି ଏଟା ସୁଟିଂ କରୁଛେ। ଚାଲ ଚାଲ, ଆଗକେ ଚାଲ, ଆଗକେ ଚାଲ।
ବାକି ବହୁତ ଭଲ ଲାଗଲା, ଭିତରକେ ଲୋକ ଆସି ଦଉଛନ୍, ଦର୍ଶନ କରି ଦଉଛନ୍, ମହାପ୍ରଭୁକେ ପୂଜା ବି କରି ଦଉଛନ୍। ସେଟା ଗୋଟେ ବହୁତ ବଡ଼ ଜିନିଷଟିଏ। ବାକି ମନ୍ଦିର ଏତ୍କି ତ ସୁବିଧା ନା ମିଲେ, ମାନେ ଖାଲି ଜଳ ଟିକେ, ଖାଲି ପାଏନ୍ ଟିକେ ଖାଲି ଢାଲିକରି ପଲାବ। ବାକି ଇନୁ ତୁମେ ପୂଜା ବି କଲେ ଚଲବା। ବାକି ଆଜି ଭିଡ଼ କମ୍ ଅଛନ୍ ବୋଲିକରି ଏନ୍ତା ହଉଥିବା ତ ମୁଇଁ ତ ନାଇଁ କହିପାରେ। 10-15 ମିନିଟ୍ ବାଦ ପୂଜା ଆମର ସରିଗଲା। ଲୁସିକେ ପୁରା ଚେପେଇ ଚୁପା ତ ଦଉଥିଲେ, ଭିଡ଼ ବହୁତ ଥିଲେ ଭିତରେ। ଆଉ ଏଇଟା ମନ୍ଦିର ଭିତରେ ହିଁ ମୁଇଁ ପୂଜା କରୁଛେ। ମାନେ ମୋବାଇଲ ତ ଏଲାଉ ଅଛେ, ତ ସେଥିର୍ ଲାଗି ମାନେ ସୁଟିଂ କରି ପାରୁଛେ ଆଉ ଭିଡ଼ିଓ ବି ବନେଇ ପାରୁଛେ। ଆଉ ସରିଗଲା ଇହାଦେ ଫାଇନାଲି। ଏସବୁ ମନ୍ଦିର ଭିତରର ମୂର୍ତ୍ତି ମାନେ। ବାକି ବନ୍ଦର ମାନେ ଗୋଟେ ଦେଖବାର୍ ଲାଗି ବହୁତ ଭଲ ଲାଗୁଛେ, ସଫା ସୁତର ରଖିଛନ୍ ପୁରା। ଆମର ମେନ୍ ମନ୍ଦିରଟା ମହାପ୍ରଭୁଙ୍କର। ଆଉ ଆକ୍ଚୁଆଲି ବି ମାନେ ସାଇଡ୍ ସାଇଡ୍ରେ ଛୋଟ ଛୋଟ ମନ୍ଦିର, ବହୁତ ମହାପ୍ରଭୁଙ୍କର ମନ୍ଦିର ବି ବନା ହେଇଛେ। ଇନିକେ ଆସିଲେ ସବୁ ମହାପ୍ରଭୁକେ ପୂଜା ବି କରିପାରବ। ମାନେ କାଳୀ ହଉ, ଦୁର୍ଗା ହଉ, ମାନେ ଗଣେଶ ହଉ, ହନୁମାନ ହଉ, ସବୁ ମନ୍ଦିରର ମୂର୍ତ୍ତି ମାନେ, ସବୁ, ସରି, ସବୁ ମୂର୍ତ୍ତି ମାନେ ସେ ଜାଗାରେ ରଖାହେଇଛେ। ଏଇଟା ବି ଗୋଟେ ମନ୍ଦିର, ଆଉ ସବୁ ମନ୍ଦିର ପୂଜା କରି ସାରିଲାନ। ବହୁତ ଶନି ମନ୍ଦିର ବି ଲାଗୁଛେ। ଦେଖିପାରୁଥିବେ, ଶନି ମୂର୍ତ୍ତିଟେ ଇନ ଅଛି, ଶନି ମନ୍ଦିରଟେ ବି ସ୍ଥାପନା କରାହେଇଛେ। କିଛି ଭଲିଆ ଅଛେ ଆମର ମନ୍ଦିରଟା। ଏଥର ତ ଟିକେ ରଙ୍ଗ ରୁଙ୍ଗା ତ ନା ମରା ହେଇ, ବାକି ଆଗରୁ ଟିକେ ବହୁତ ମାନେ ଫଟୋରେ ଦେଖିଲା ପରେ ରଙ୍ଗ ଫଙ୍ଗ ମରା ହେଇଥିସି। ଶ୍ରାବଣ ମାସ ହେଲା କି ଇ ଜାଗାରେ ଗୋଟେ ଯାତ୍ରା ଭଳିଆ ମାନେ ଶ୍ରାବଣ ମାସଟା ହେସି। ମୀନା ବଜାର ନୁ ହେଇକରି ବହୁତଟେ ଦୁକାନ ବଜାର ଏଇ ଜାଗାରେ ବସିଛେ, ଦେଖିପାରୁଥିବେ। ଇ ସାଇଡ୍ରେ ବି ବହୁତଟେ ଦୁକାନ ବଜାର ଅଛି, ଆଉ ସେ ସାଇଡ୍ରେ ବି ବହୁତଟେ ମୀନା ବଜାର ଆସିକରି ତାକୁ ସେ ସାଇଡ୍ରେ ଜାଗା ଦେଇଛନ୍। ଆଉ ପୟାଡ଼ା ଅଛନ୍ ଭୋଲେନାଥଙ୍କ ମନ୍ଦିର। ବହୁତଟେ ମାନେ ପୂଜା ସାମାନ ବି ମିଲୁଛେ। ଇନୁ ଆସିକିରି ଗଡୁ ମାନେ ଗଡୁ ଘିନିକରି ଇନୁ ପାଏନ୍ ବି ଢାଲି ପାରବେ। ସେ ଜାଗାରେ ତ ବନ୍ଦ ସାଇଡ୍ରେ ବନ୍ଦଟେ ଅଛି। ବହୁତଟେ ଦୁକାନ ବଜାର ବି ବସେଇଛନ୍ ଲୋକ୍। ଆକ୍ଚୁଆଲି ମହାପ୍ରଭୁଙ୍କର ଇନକେ ଯେତ୍କି ମାନେ ତକଲିଫରେ ଆସିଲେ ବି ଥରେ ଯଦି ପୂଜା କରି ଭଟାକେ ବାହାରିଲା ବେଲେ ଶାନ୍ତି ଏତ୍କି ମାନେ ଏତ୍କି ବହୁତ ବଢ଼ିଆ, ଏତ୍କି ବହୁତ ଭଲ୍ ଶାନ୍ତି ଲାଗୁଛେ, କହିଲେ ନା ସରେନ। ଦେଖିପାରୁଥିବେ, କମ୍ ବେଶୀ କରି ମୀନା ବଜାର ମାନେ ଆସିକରି ବସିଛେ। ଆଉ ଏଇ ଜାଗାରେ ପୁରା ମାନେ ମୀନା ବଜାର ପୁରା ପେକ୍ ହେଇକରି ଥିସି। ଲାଷ୍ଟ ସୋମବାରକେ ଏତ୍କି ତମେ ଭିଡ଼ ହେବା ଯେ ଆକ୍ଚୁଆଲି କହିଲେ ନା ସରେନ। ଦେଖିପାରୁଥିବେ, ଏଇଟା ସେ ମନ୍ଦିର ଏ। ମନ୍ଦିରକେ ପୁରା ଦେଖୁତା ଏନ୍ତା ଲାଗୁଛେ କିସମେ ବନା ହେଇଛେ ମନ୍ଦିରଟା ଇଏ। ଭାଇ, ଛୋଟ ଛୋଟ ଦୁକାନ ସିନେ ବଲବ, ଜିନିଷ୍ ଘିନବାର୍ ଲାଗି ଭାଇ ହାତ ମାରି ନାଇଁ ହେବାର୍। ଗୁଟେ ଗୁଟେ ଜିନିଷ୍କେ କିଛି ନାଇଁ ହେଲେ ବି 40 ଟଙ୍କା, 50 ଟଙ୍କା। ଏଇଟା ହିଁ ତାକର୍ ଲୁଟବାର୍ ଟାଇମ୍ ହେ। ତାକର୍ ଗୁଟେ ଜିନିଷ୍ ଖାଲି ପସନ୍ଦ ନା ଲାଗଲା ଯେ ସବୁ ଜିନିଷ୍ ଥି ମାନେ ରେଟ୍। ଦେଖ, ଆମର ପିଙ୍କି ଆଉ ଲୁସି ଘିନବାର୍ ଲାଗି ଟ୍ରାଏ କରୁଛନ୍। ଯଦି ମୂଲେ ମୂଲା କରି ଘିନବେ ତ ଭଲ୍ କଥା, ନାହେଲେ ମୁଇଁ ତ ବାବୁ ପଇସା ଦେବାର୍ ଲାଗି ନାରାଜ ହେ। ଦେଖିପାରୁଥିବେ, ଛୋଟେ ମାନେ ଛୁଆମାନଙ୍କର ଲାଗି ଗୋଟେ ପାର୍କ ବନା ହେଇଛେ ଏଇଟା। ଆଉ ଛୋଟ ଛୋଟ ଛୁଆମାନେ ବି ଖେଲୁଛନ୍। ଆମର ଲୁସି ଆସିଛେ ଖେଲବାର୍ ଲାଗି, ସେହେନକେ ଗଲାନ ପୁରା। ତାର ଓରକୁଟି ଗଲା, ସରିଗଲା କଥା। ପାର୍କ ବନେଇଛନ୍, ଠିକ୍ କରିଛନ୍ ଛୁଆମାନଙ୍କର ଲାଗି। ବାକି ରହିଲା ଇନ ତମେ ଛୋଟ ଛୋଟ ଘାସ ଜଗେଇ ଦେଇଥିଲେ ବହୁତ ଭଲ୍ ହେଇଥିତା। ଆଉ ପୁରା କାଦୁଅ ହେଇଯାଉଛେ, ଦେଖିପାରୁଥିବେ। ମାନେ ଉତୁରୁନ୍ ସାର୍ ପୁରା ପାନି ପୁରା ଭଦଗଲା ପଡ଼ବ। ଆଉ ଆମର ଲୁସିକେ ଦେଖ, ଭିତରେ ଖେଲବାର ତାର କେତେ ଇଚ୍ଛା। କାଣା ଏଇଟା ଭଲ୍ ଲାଗୁଛେ କି? କାଦୁଅ ହେଇଯିବା, ଏ କାଦୁଅ ହେଇଯିବା, ଥାଇ ଦିଅ। ଦେଖିପାରୁଥିବେ ସବୁଆଡ଼େ ମାନେ ସେଇ ହିସାବେ ଏତ୍କି ତ ଖର୍ଚ୍ଚା କଲେ, ବାକି ଆଉ ଟିକେ ଖର୍ଚ୍ଚା କରିଦେଲେ ଆଉ ବଢ଼ିଆ ବହୁତ ଭଲ୍ ବି ହେଇଥିତା। ଆଉ ମାନେ ଏତ୍କି କାଦୁଅ ପିଛଲ ନାଇଁ ହେଇଥିତା। ଆକ୍ଚୁଆଲି ଏଥର ଯୁଡ଼େ ଶ୍ରାବଣ ପଡୁଛେ, ତ ସେଥିର୍ଲାଗି ଲୋକ୍ ଟିକେ କମି ଯାଇଛନ୍। ଆକ୍ଚୁଆଲି ଲାଷ୍ଟ ମୁମେଣ୍ଟରେ ହିଁ ଲୋକ୍ ହେଇପାରବେ, ମତେ ଯାହା ଆଶା ଲାଗୁଛେ। ଦେଖିପାରୁଥିବେ, ଏଇଟା ସେ ମନ୍ଦିର ଏ। ମନ୍ଦିରକେ ପୁରା ଦେଖୁତା ଏନ୍ତା ଲାଗୁଛେ କିସମେ ବନା ହେଇଛେ ମନ୍ଦିରଟା ଇଏ। ମନ୍ଦିର ତ ପୂଜା କରି ସାରିଲୁନ, ଆଉ ସବୁ ସାଇଡ୍ ଆଡ଼େ ଆପଣମାନଙ୍କୁ ଦେଖେଇ ବି ସାରିଲୁନ, ଆର୍ ଆମେ ଦେଖି ବି ସାରିଲୁନ। ତ ଇହାଦେ ଯିମା ଘରକେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ ଜଣାବେ। ଆଉ ଯେନ୍ ମାନେ ବି ଆମର ଗାଇସୀମା ମନ୍ଦିରକେ ନୂଆ ଆସନ୍ ତାହେଲେ ଆସୁନ୍, ବହୁତ ଭଲ୍ ବି ଲାଗ୍ବା, ବହୁତ ବଢ଼ିଆ ମନ୍ଦିରଟେ। ଦର୍ଶନ ବି ବହୁତ ଭଲ୍ କରି କରବାର୍ ଲାଗି ଦଉଛନ୍। ଭିତରକେ ଯାଇକରି ମହାପ୍ରଭୁକେ ତାମାନେ ଶିବଲିଙ୍ଗକେ ପୁରା ଛିଁବାର୍ ଲାଗି ବି ମାନେ ଟାଇମ୍ ଦଉଛନ୍। ବାକି ଭିଡ଼ ନାଇଁ ଥିଲା ଟାଇମ୍ରେ, ଆଉ ଯଦି ଭିଡ଼ ଥିବେ ତ କାଣା ହେଇଥିବା ତ କହି ନାଇଁ ପାରେ।
ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ ଜଣାବେ। ଆଉ ଯେନ୍ମାନେ ବି ପହଲା କରି ଆସୁଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର ବି କରୁନ୍। ଆଉ ଆସବା ସୋମବାର ଟାକି ଦଉନ୍ ଯେ ଉଜ୍ଜୈନ ମହାପ୍ରଭୁ ମହାକାଳେଶ୍ୱର ମନ୍ଦିର ଦେଖମା। ତ ଆଜିର ଭିଡ଼ିଓରେ ଏତ୍କି। ଜୟ ମା ସମଲେଶ୍ୱରୀ, ଜୟ ହିନ୍ଦ।